7 ବର୍ଷ ପରେ ଚୀନରେ ମୋଦି। ଦୁଇଦିନିଆ ଜାପାନ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନରେ ପହଞ୍ଚି ପାରିଛନ୍ତି। ଆଜି ତିଆଜିନରେ ହେଉଥିବା ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗଦେବେ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏସସିଓ ସମ୍ମିଳନୀ ହେବ। ଏଥିରେ 20ରୁ ଅଧିକ ଦେଶର ନେତା ଏବଂ 10ଟି ଆନ୍ତର୍ଜାତିକ ସହିତ ସହ ସଂଗଠନର ପ୍ରତିନିଧିମାନେ ବି ସାମିଲ ହେବେ। ଏବଂ ଏସସିଓ ସମ୍ମିଳନୀ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ ଏବଂ ଆସନ୍ତା ଡିସେମ୍ବରରେ ପୁଟିନଙ୍କ ଭାରତ ଗସ୍ତର ପ୍ରସ୍ତୁତି ନେଇ ମଧ୍ୟ ସେ ଆଲୋଚନା କରିବାର ଯାହା ସମ୍ଭାବନା ରହିଛି ବା ଯାହା କୁହାଯାଉଛି। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୟାରିଫ ମାଡ଼ ସହିତ ସମଗ୍ର ବିଶ୍ୱ ସଂଘର୍ଷ କରୁଛି, ସେ ସମୟରେ ମୋଦିଙ୍କର ଏ ଯେଉଁ ଚୀନ ଗସ୍ତ ରହିଛି, ଇଏ ବିଶେଷ ଗୁରୁତ୍ୱ ରଖୁଛି। ଚୀନ ସହିତ ଆଗକୁ ଯାଇକି ଭାରତର ସମ୍ପର୍କ କେମିତି ରହୁଛି, ଖାସ କରିକି ବାଣିଜ୍ୟିକ କ୍ଷେତ୍ରରେ, ତା ଉପରେ ବର୍ତ୍ତମାନ ନଜର ଦିଆଯାଉଛି। ମୋଦି-ଜିନପିଙ୍ଗ-ପୁଟିନଙ୍କ ସାକ୍ଷାତ ଉପରେ ସାରା ବିଶ୍ୱର ବର୍ତ୍ତମାନ ନଜର। ଚୀନରୁ ଆମେରିକାକୁ ଏକ ବଡ଼ ସଂକେତ ଦେବା ପାଇଁ ସଜବାଜ ହେଉଛନ୍ତି ମୋଦି, ପୁଟିନ ଏବଂ ଜିନପିଙ୍ଗ। ବିଶେଷ କରି ମଲ୍ଟିପୋଲାର ୱାର୍ଲଡ ଦିଗରେ ଏହି ବୈଠକ ଏକ ବଡ଼ ସଂକେତ ଦେବ ବୋଲି କୁହାଯାଉଛି। ଗୋଟେ କିଛି ନୂଆ ହେଇପାରେ, ନୂଆ ସଂକେତ ଆସିପାରେ ବିଶ୍ୱବାସୀଙ୍କ ପାଇଁ, କାହିଁକିନା କୂଟନୈତିକ ସ୍ତର ସହିତ ବାଣିଜ୍ୟିକ କ୍ଷେତ୍ରରେ ବି ଅନେକ ଗୁଡ଼ିଏ ସମ୍ଭାବନା ସୃଷ୍ଟି ହେଉଛି କି ତିନି ରାଷ୍ଟ୍ର ମୁଖ୍ୟ ଯେତେବେଳେ ଏକାଠି ହେଉଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଏଥିରେ ଆଲୋଚନା କରାଯିବ ଯାହା କୁହାଯାଉଛି। ଏବଂ ଭାରତ ତାର ପକ୍ଷ ବା ତାର ଆଭିମୁଖ୍ୟ ଏଠାରେ ସ୍ପଷ୍ଟ କରିବ। ଖାସ କରିକି ଟ୍ରମ୍ପ ଟ୍ୟାରିଫ ସମୟରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, 50%ର ଟ୍ୟାରିଫ ଲଗାଇଛନ୍ତି ଟ୍ରମ୍ପ ଭାରତ ଉପରେ, ତେଣୁ ଭାରତ ବର୍ତ୍ତମାନ ବିକଳ୍ପ ଚିନ୍ତା କରୁଛି। ସେହି ସମୟରେ ଚୀନ ତରଫରୁ ବି ସହଯୋଗର ହାତ ଆସୁଛି। ଚୀନ ପ୍ରଧାନମନ୍ତ୍ରୀ ଯେଉଁ ଚୀନ ରାଷ୍ଟ୍ରପତିଙ୍କ ଯେଉଁଭଳି ଭାବରେ କଥା ରହୁଛି ଯେ ସେମାନେ ଭାରତ ସହିତ ଆଗକୁ ଯାଇକି ସମ୍ପର୍କରେ ସୁଧାର ଆଣିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ପୂର୍ବରୁ ଯେଉଁ କିଛି ଘଟଣାକ୍ରମ ରହିଛି ବା କିଛି ଇସ୍ୟୁଜ୍ ରହିଛି, ତାକୁ କେମିତି ସମାଧାନ କରାଯିବ ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ଭାରତ ବି ଚାହୁଁଛି ଚୀନ ସହିତ ସମ୍ପର୍କ ଅଧିକ ରହୁ, କିନ୍ତୁ ତା ସହିତ ସୀମା ଅକ୍ତିଆରକୁ ନେଇକରି ଯେଉଁ ସମସ୍ୟା ଚୀନ ସହିତ ଲାଗି ରହିଛି, ତାର ବି ସମାଧାନ ହେବାର ଆବଶ୍ୟକତା ରହିଛି। ତେଣୁ ଏଇ ଚୀନରେ ଏଇ ମହାଶକ୍ତି ଆମେ କହିପାରିବା, ତିନି ପ୍ରମୁଖ ମହାଶକ୍ତି ଏମାନଙ୍କର ଭେଟଘାଟ ଆଜି ତିଆଜିନରେ ହେଉଥିବା ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଆଜି ଏମାନେ ଯୋଗ ଦେଉଛନ୍ତି। ଏବଂ ଏ 2 ଦିନ ଧରି ଏସସିଓ ସମ୍ମିଳନୀ ହେବ। 20ରୁ ଅଧିକ ଦେଶର ନେତା, 10ଟି ଆନ୍ତର୍ଜାତିକ ସଂଗଠନର ପ୍ରତିନିଧି ବି ଏଥିରେ ସାମିଲ ହେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏମାନେ ସମସ୍ତେ ଏକାଠି ହେଉଛନ୍ତି। ତେଣୁ ସମ୍ଭାବନା ଭିତରେ ବର୍ତ୍ତମାନ ରହୁଛି ଯେ କୋଉଭଳି ଭାବରେ ସ୍ଥିତି ଆଗକୁ ରହିପାରେ। ଡକ୍ଟର ମାନସ ବେହେରା ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ଡକ୍ଟର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। କେମିତି ଦେଖୁଛନ୍ତି ଆପଣ ପୁରା ସ୍ଥିତିକୁ ଏବଂ ଯେଉଁ ନିର୍ଯାସ କଥାକୁ ଆମେ ନେଇକି ଆଲୋଚନା କରୁଛନ୍ତି କି ଇଏ ତିନି ଜଣଙ୍କ ପାଇଁ, ତିନି ରାଷ୍ଟ୍ର ମୁଖ୍ୟଙ୍କ ପାଇଁ, ଯେ ଯାହା ଦେଶର ସ୍ୱାର୍ଥ ସମ୍ବଳିତ କଥା କୁହନ୍ତୁ ନା କାହିଁକି, କିନ୍ତୁ ପରସ୍ପରର ସହଯୋଗରେ ଇଏ ତିନି ଆଗକୁ ବଢ଼ିପାରିବେ, ଫାଇଦା ତିନି ଦେଶକୁ ମିଳିପାରିବ?
କେବଳ ଫାଇଦା ତିନି ଦେଶକୁ ମିଳିବନି, ସମଗ୍ର ବିଶ୍ୱକୁ ମିଳିବ। ସେଇଥିପାଇଁ ସମଗ୍ର ବିଶ୍ୱର, ବିଶେଷ କରି ଆମେରିକା, ୟୁରୋପର ତୀକ୍ଷ୍ଣ ନଜର ଆଜିର ବୈଠକ ଉପରେ ଅଛି। ଯେତେବେଳେ ଗୋଟାଏ ଫ୍ରେମରେ ମୋଦି, ପୁତିନ ଏବଂ ଟ୍ରମ୍ପ ଛିଡା, ଜିନପିଙ୍ଗ ଛିଡା ହେବେ, ତାର ବାର୍ତ୍ତା ଟ୍ରମ୍ପକୁ ସ୍ପଷ୍ଟ ଯିବ। ବର୍ତ୍ତମାନ ବିଶ୍ୱରେ ଗୋଟାଏ ବିରାଟ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେଇଛି, କାହିଁକିନା ସମଗ୍ର ବିଶ୍ୱ ଅର୍ଥନୈତିକ ବ୍ୟବସ୍ଥାର ଶୃଙ୍ଖଳାକୁ ବିପର୍ଯ୍ୟସ୍ତ ଟ୍ରମ୍ପର ଟାରିଫ ନୀତି କରିଦେଇଛି। WTO ଆଜି ଧ୍ୱଂସ, ତାର କିଛି ଅର୍ଥ ନାହିଁ। IMF, world bank, ଜାତିସଂଘ ସବୁ ମଲ୍ଟିଲେଟରାଲ ଇନଷ୍ଟିଟ୍ୟୁସନକୁ ଆମେରିକା ବାରମ୍ବାର ଆକ୍ରମଣ କରିକି ପୁରା ଦୁର୍ବଳ କରିଦେଇଛି। ପ୍ୟାରିସ କ୍ଲାଇମେଟ ଏଗ୍ରିମେଣ୍ଟକୁ ୱିଡ୍ର କରିକି ଜଳବାୟୁ ପରିବର୍ତ୍ତନର ମଣିଷ ସମାଜର ଆଶା ତାକୁ ଧ୍ୱଂସ କରିଛି। ଇଏ ପୃଷ୍ଠଭୂମିରେ ଏବଂ ତା ସହିତ ଟାରିଫ ଗୋଟେ ଅସ୍ତ୍ର ଭାବରେ, ବାଣିଜ୍ୟିକ ଯୁଦ୍ଧର ଅସ୍ତ୍ର ଭାବରେ ବ୍ୟବହାର କରିଛି ଏବଂ ସବୁଠାରୁ ବଡ ଆକ୍ରମଣ ସିଏ ଭାରତ ଉପରେ କରିଛି। ତେଣୁ ଇଏ ପୃଷ୍ଠଭୂମିରେ ଯେତେବେଳେ ଉତ୍ତେଜନା ଥିବା ସତ୍ତ୍ୱେ ଭାରତ ଚୀନ ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ସେଠି ଦ୍ୱିପାକ୍ଷିକ ଆଲୋଚନା ହେବ, ପୁତିନଙ୍କ ସହିତ ଆଲୋଚନା ହେବ ଏବଂ ଏସସିଓରେ ବିଶ୍ୱ ନିରାପତ୍ତା, ଅର୍ଥନୈତିକ ନିରାପତ୍ତା, ଅଲଗା ନିରାପତ୍ତା, ସନ୍ତ୍ରାସବାଦ ଏହା ଉପରେ ଆଲୋଚନା କରିବେ। ଭବିଷ୍ୟତର 10 ବର୍ଷ ପାଇଁ ଗୋଟେ ରୋଡ ମ୍ୟାପ ତିଆରି କରିବେ, ଆଗାମୀ 10 ବର୍ଷର ଲକ୍ଷ୍ୟ କଣ, ତା ସହିତ ବିଗତ 25 ବର୍ଷରେ, ଏଇଟା 25ତମ ସମ୍ମିଳନୀ, ବିଗତ 25 ବର୍ଷର କଣ କଣ ହେଇଛି, କୋଉଠି ଦୁର୍ବଳତା, ୟା ଉପରେ ଆଲୋଚନା ହବ। ତେଣୁ ୟାର ବିଶ୍ୱବ୍ୟାପୀ ସୁଦୂର ପ୍ରସାରୀ ପ୍ରଭାବ ଅଛି। ଆମେ କହୁନୁ ରାତି ଅଧରେ ପରିବର୍ତ୍ତନ ହେଇଯିବ, ବିଶ୍ୱ ଗୋଟେ ମଲ୍ଟିଲେଟରାଲ ବ୍ୟବସ୍ଥା ଆଡକୁ ଚାଲିଯିବ। ଅନେକ ଆହ୍ୱାନ ଅଛି, ଅନେକ ସୁଯୋଗ ମଧ୍ୟ ଅଛି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ହଉଛି ଜିନପିଙ୍ଗ ମୋଦିଙ୍କର ଯୋଉ ଭେଟ, ସେଥିରେ ସ୍ୱାଭାବିକ ସମ୍ପର୍କ ଆସିବ ଭାରତ ଚୀନ ମଧ୍ୟରେ, ଅନେକ ଘୋଷଣା ହବାର ସମ୍ଭାବନା ଅଛି, ସେ ଫ୍ଲାଇଟ କଥା ହଉ ବା ବାଣିଜ୍ୟିକ କାରବାର କଥା ହଉ। ଏବଂ ଆମେ ମେନଲି ଫୋକସ କରୁଛୁ ଇଲେକ୍ଟ୍ରୋନିକ ଭେହିକିଲର ଯୋଉ ବ୍ୟାଟେରୀ ନିର୍ମାଣ, ଚୀନ ଭାରତ ସହଯୋଗ କରିବେ, ଏଗ୍ରିମେଣ୍ଟ କରିବେ। BYD company ଯୋଉଟା ଚାଇନାର ଅଲଗା।
ଯୋଉ
କାର୍ଯ୍ୟକ୍ରମ ରହିଛି ଜିନପିଙ୍ଗ।
ବିଲକୁଲ ଡକ୍ଟର ବେହେରା, ୟା ଭିତରେ ଟିକେ ଆମେରିକାର ଷ୍ଟାଣ୍ଡ କଥା ବି ଆମେ ଦେଖିବା, ପଚାରିବି ଆପଣଙ୍କୁ ଯେ ଇଏ ତିନି ରାଷ୍ଟ୍ର ମୁଖ୍ୟ ଯେତେବେଳେ ଭେଟୁଛନ୍ତି, ଏଠି ଟ୍ରମ୍ପଙ୍କ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେବ କି? ନଜର ଟ୍ରମ୍ପଙ୍କର ବି ରହିବ, ଆମେରିକାର ବି ରହିବ।
ମୁଖ୍ୟତଃ ଟ୍ରମ୍ପଙ୍କ ପାଇଁ ଆହ୍ୱାନ ସୃଷ୍ଟି ହେବ। ଟ୍ରମ୍ପଙ୍କର ଯୋଉ ଏକଛତ୍ରବାଦୀ ସାମ୍ରାଜ୍ୟବାଦୀ ନୀତି ଅଛି ଯେ ସେଥିରେ ସେ ଟୋଟାଲ ଧ୍ୱଂସ କରିବାକୁ ଚାହୁଁଛନ୍ତି ଆମେରିକାର ସ୍ୱାର୍ଥ ପାଇଁ ଏଣ୍ଟାୟାର ୱାର୍ଲଡର ଇକୋନୋମିକ ସିଷ୍ଟମକୁ। ତେଣୁ ସିଏ ଚାହୁଁଛନ୍ତି, ଟ୍ରମ୍ପଙ୍କର ଉଦ୍ଦେଶ୍ୟ କଣ? ଟ୍ରମ୍ପଙ୍କର ଏଇଟା ଗୋଟେ ରଣକୌଶଳ, ଗୋଟେ ଆର୍ମ ଟ୍ୱିଷ୍ଟିଂ ଟାକ୍ଟିକ୍ସ, ଧମକେଇକି, ଡରେଇକି, ହାତ ମୋଡ଼ିକି ରାଷ୍ଟ୍ରମାନଙ୍କୁ ସରେଣ୍ଡରିଂ ପୋଜିସନକୁ ଆଣିବେ। ଚୀନ ତ ଆସିଲାନି, ଚୀନ କାଉଣ୍ଟର ଟାରିଫ କଲା, ତା ପାଖରେ ରେୟାର ଆର୍ଥ ଅଛି, ହେଲା ପ୍ରଥମ କଥା। ଦ୍ୱିତୀୟ କଥା
ବିଲକୁଲ, ଏବଂ ଆପଣ ଯାହା କହୁଛନ୍ତି ଏବଂ ୟା ଭିତରେ ଯାହା ଆମ ପର୍ଯ୍ୟନ୍ତ ବି ସୂଚନା ଆସୁଛି ସାର୍, ଚୀନ ରାଷ୍ଟ୍ରପତି ଜିନପିଙ୍ଗକୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ ହୋଇଛି। ଚୀନ ତିଆନଜିନରେ ଏହି ଦ୍ୱିପାକ୍ଷିକ ବୈଠକ ଆରମ୍ଭ ହେଉଛି। ଯେମିତିକି ଆମକୁ ଡକ୍ଟର ବେହେରା ଯେମିତିକି କହୁଥିଲେ କି ଇଏ ହୁଏତ ତିନି ରାଷ୍ଟ୍ର ମୁଖ୍ୟଙ୍କର ସାକ୍ଷାତ ହେଇପାରେ, କିନ୍ତୁ ସାରା ବିଶ୍ୱର ଆଜି ନଜର ରହିଛି ଏ ତିନି ରାଷ୍ଟ୍ର ମୁଖ୍ୟଙ୍କ ଭିତରେ କ'ଣ ଆଲୋଚନା ହେଉଛି। ଖାସ କରିକି ଯେମିତିକି କହୁଥିଲେ କି ପ୍ରଥମ ପର୍ଯ୍ୟାୟରେ ଯେହେତୁ ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସାକ୍ଷାତ କରୁଛନ୍ତି, ବୈଠକ ଆରମ୍ଭ ହୋଇସାରିଛି, ତେଣୁ ଅନେକ ଗୁଡ଼ିଏ ସମ୍ଭାବନା, ଅନେକ ଗୁଡ଼ିଏ ସୁଯୋଗ ରହୁଛି, ଅନେକ ଗୁଡ଼ିଏ ଆହ୍ୱାନ ରହୁଛି। ତାକୁ କେମିତି ମିଳିତ ଭାବରେ ଦୁଇ ଦେଶ ତାର ସମାଧାନକୁ ଯାଉଛନ୍ତି, ତା ସହିତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବି ମୋଦି ଭେଟିବେ, ତେଣୁ ସେ ଜାଗାରେ ଭାରତ ତାର ଆଭିମୁଖ୍ୟ କ'ଣ ରଖୁଛି, ଆଗକୁ ଯାଇକି କ'ଣ ସମୀକରଣ ବଦଳୁଛି, ଯାହାର ପ୍ରଭାବ ସୁଦୂର ପ୍ରସାରୀ ରହିବ ବୋଲି ଯାହା କୁହାଯାଉଛି, କୂଟନୈତିକ ସ୍ତରରେ, ବାଣିଜ୍ୟିକ ସ୍ତରରେ ଇଏ ସବୁର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି ଏବଂ ସାରା ବିଶ୍ୱର ଆଜି ନଜର ରହିଛି। ନୂଆ କିଛି ଫର୍ମେସନ, ନୂଆ କିଛି ଷ୍ଟାଣ୍ଡାର୍ଡ ବା ନୂଆ କିଛି ଷ୍ଟାଟସ୍ ଏଠି ଗଠନ ହେବାର ସମ୍ଭାବନା ଯଥେଷ୍ଟ ରହୁଛି, ଅନେକ ଗୁଡ଼ିଏ ବୁଝାମଣା ହେବାର ସମ୍ଭାବନା ଏବଂ ଇଏ ତିନି ଦେଶ କେଉଁଭଳି ଭାବରେ ଆଗକୁ ଯାଇକରି ନିଜର ପଦକ୍ଷେପ ନେଉଛନ୍ତି, ଯାହାକି ଆମେରିକାର ଯେଉଁ ଟ୍ୟାରିଫ ମାଡ଼ ରହିଛି ତାକୁ କେମିତି ପ୍ରତିହତ କରିପାରିବେ, ତା ଛଡ଼ା ସାରା ବିଶ୍ୱରେ କେମିତି ଏମାନେ ନିଜର ଗୋଟେ ଆଭିମୁଖ୍ୟକୁ ସ୍ପଷ୍ଟ କରିପାରିବେ, ବାଣିଜ୍ୟିକ କ୍ଷେତ୍ରରେ କୁହନ୍ତୁ ବା କୂଟନୈତିକ କ୍ଷେତ୍ରରେ କୁହନ୍ତୁ, ଯେଉଁଠି ରାଷ୍ଟ୍ର ରାଷ୍ଟ୍ର ଭିତରେ ବିବାଦ ତେଜୁଛି ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସି ଜିନପିଙ୍ଗ ଏବଂ ପୁଟିନ ଏମାନଙ୍କର ଏକାଠି ହେବା, ଆଲୋଚନା କରିବା, ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ସମ୍ଭାବନାକୁ ସୁଯୋଗ ଦେବ ବୋଲି ଯାହା ଅନୁମାନ କରାଯାଉଛି। ଡକ୍ଟର ବେହେରା, ଆପଣ ଯଦି ଶୁଣିପାରୁଛନ୍ତି, ବର୍ତ୍ତମାନ ଯାହା ଆମ ପର୍ଯ୍ୟନ୍ତ ସୂଚନା ପହଞ୍ଚୁଛି ଯେ ମୋଦି ଏବଂ ଜିନପିଙ୍ଗଙ୍କ ଆଲୋଚନା ଆରମ୍ଭ ହୋଇସାରିଛି। ଆପଣ ଯେମିତିକି କହୁଥିଲେ କି ପ୍ରଥମେ ହୁଏତ ଯେଉଁ ସୀମାକୁ ନେଇକରି ଯେଉଁ ସମସ୍ୟା ରହିଛି, କାହିଁକିନା ବିଭିନ୍ନ ସମୟରେ ଚୀନ ସହାୟତା କରିନି ବୋଲି ନୁହେଁ, ଭାରତ ବି ଚୀନକୁ ଗୋଟେ ଭଲ ଦୃଷ୍ଟିରେ ଦେଖିଛି, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରିବା ପାଇଁ ଉଭୟ ଚେଷ୍ଟା କରିଛନ୍ତି, କିନ୍ତୁ ବାରମ୍ବାର ଚୀନର ଆଭିମୁଖ୍ୟରେ ଯେଉଁ ପରିବର୍ତ୍ତନ ହେଇଥାଏ ତାକୁ ନେଇକି ଟିକେ ସନ୍ଦିହାନ ରହିଥାଏ ଭାରତ ସବୁବେଳେ। ସେଥିରେ କିଛି ପରିବର୍ତ୍ତନ ଆସିବ କି ଏଥରକ? ଚାଇନା ନିଜର ଆଭିମୁଖ୍ୟକୁ ଏବଂ ନିଜର ମାନେ ଚିତ୍ର ଆଉ ଚରିତ୍ର ଉଭୟରେ କିଛି ସୁଧାର ଆଣିବାର ସମ୍ଭାବନାକୁ କେତେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଡିପ୍ଲୋମାଟିକ ହିଷ୍ଟ୍ରି ଚାଲିବ, ଉତ୍ଥାନ ପତନ ଚାଲିବ। ଚୀନ ଯେହେତୁ ଗୋଟେ ବର୍ଡରିଂ ଷ୍ଟେଟ୍, ହଜାର ହଜାର ମାଇଲ ଆମର ବର୍ଡର ଅଛି, ତେଣୁ ନିଶ୍ଚିତ ଦ୍ୱନ୍ଦ୍ୱ ରହିବ। ବ୍ରିଟିଶ ଦେଇଥିବା ବର୍ଡରକୁ ନେଇକି ଆମ ଭିତରେ ଦ୍ୱନ୍ଦ୍ୱ ଅଛି। ସେ କେତେବେଳେ ଅରୁଣାଚଳ ପ୍ରଦେଶକୁ ଦାବି କରୁଛନ୍ତି, କେତେବେଳେ ଗଲୱାନ ସଙ୍କଟ ହଉଛି, 62 ଯୁଦ୍ଧ ହେଇଥିଲା। ତା ସତ୍ତ୍ୱେ ଦିଟି ସର୍ବବୃହତ ରାଷ୍ଟ୍ର ଜନସଂଖ୍ୟା ଦୃଷ୍ଟିରୁ ଏବଂ ବଡ ବଜାର ଅଛି। ଚୀନ ଅନେକ କ୍ଷେତ୍ରରେ ଆଗରେ ଅଛି, ଆମ ପାଖରେ ଅନେକ ପ୍ରତିଭା ବା ମ୍ୟାନ ପାୱାର, ହ୍ୟୁମାନ ରିସୋର୍ସେସ୍ ଅଛନ୍ତି, ବଡ ବଜାର ଅଛି। ତେଣୁ ୟାକୁ ଉଭୟ ବ୍ୟବହାର କରିବେ। ଯଦି ଯୋଉ କଥାଟା ଉଠୁଛି ଯେ ଆମେରିକାର ଟାରିଫ ଯୋଗୁଁ ଉଭୟ ଏକତ୍ରିତ ହେଇଛନ୍ତି, ଯଦିଓ ଟାରିଫ ଏକମାତ୍ର ଫ୍ୟାକ୍ଟର ନୁହେଁ, ବଡ ଫ୍ୟାକ୍ଟର ହେଇପାରେ, କିନ୍ତୁ ଏକମାତ୍ର କାରଣ ନୁହେଁ। ଯଦି ଦୃଷ୍ଟିଭଙ୍ଗୀ ବଦଳେଇ ନଥାନ୍ତା ଚୀନ ଯଦି ନିମନ୍ତ୍ରଣ କରିନଥାନ୍ତା ମୋଦିଙ୍କି, ବା ଚୀନ ଯଦି ରାଷ୍ଟ୍ରପତି କି ଚିଠି ଲେଖିନଥାନ୍ତା, ଇଚ୍ଛା ପ୍ରକାଶ କରିନଥାନ୍ତା, ଭାରତ ଯଦି ପଜିଟିଭଲି ରେସ୍ପଣ୍ଡ ନ କରିଥାନ୍ତା, ତାହେଲେ ଏ ବୈଠକ ସମ୍ଭବ ହେଇନଥାନ୍ତା ବା ବୈଠକଟା ଗୋଟେ ଫର୍ମାଲ ହେଇଥାନ୍ତା, ପ୍ରଧାନମନ୍ତ୍ରୀ ଯାଇନଥାନ୍ତେ, ଅନ୍ୟ କିଏ ପ୍ରତିନିଧି ଯାଇଥାନ୍ତେ। ତେଣୁ ବିଗତ ଏସସିଓ ସମ୍ମିଳନୀ ଠାରୁ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୃଷ୍ଠଭୂମି ହଉଛି ବିଶ୍ୱ ବ୍ୟବସ୍ଥାଟା ଗୋଟେ ଧ୍ୱଂସ ଆଡକୁ ଆମେରିକା ଯେତେବେଳେ ନେଇଯାଉଛି, ତାକୁ ଶୃଙ୍ଖଳିତ କରିବା ପାଇଁ, ଏକ ମଲ୍ଟିପୋଲାର ୱାର୍ଲଡର ଫାଉଣ୍ଡେସନ ତିଆରି କରିବା ପାଇଁ, ବିକଳ୍ପ ବିଶ୍ୱ ବ୍ୟବସ୍ଥା ଯୋଉଟା ଗଣତାନ୍ତ୍ରିକ ସମାନତା ଭିତରେ ହବ, ୟାକୁ ନେଇକି ବର୍ତ୍ତମାନ ଇଏ ସମ୍ଭାବନା ସୃଷ୍ଟି ହେଇଛି। ବ୍ରିକ୍ସ ଯଦି ଶକ୍ତିଶାଳୀ ହୁଏ, ଯାହାର ଇଣ୍ଡିକେସନ ପୁତିନ ତାଙ୍କ ବକ୍ତବ୍ୟରେ ଦେଇଛନ୍ତି ଏବଂ ଭାରତ ଚୀନ ସହଯୋଗ ସମ୍ପର୍କରେ ମୋଦି ଏବଂ ଜିନପିଙ୍ଗ ତାଙ୍କ ବକ୍ତବ୍ୟରେ ଦେଇଛନ୍ତି, ତେଣୁ ଏଇ ଯୋଉ ଉତ୍ତେଜନା ଆମ ଭିତରେ ଅଛି, ଏଇଟା ରାତି ଅଧରେ ସଲ୍ଭ ହେଇଯିବନି। କିନ୍ତୁ ୟାର ଏକମାତ୍ର ବିକଳ୍ପ ହଉଛି ଡିପ୍ଲୋମାଟିକ ଡାୟଲଗ।
ଦିଟା ପ୍ରମୁଖ ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର ତ ଯୁଦ୍ଧ କରିବେ ନାହିଁ, ଉତ୍ତେଜନା ସୃଷ୍ଟି କରି କାହାର ଲାଭ ହବ ନାହିଁ। ତେଣୁ
ବିଚାର ବିମର୍ଶ, ଆଲୋଚନା, ୟା ଭିତରେ ନିଷ୍କର୍ଷ ଆଣିବା ପାଇଁ ଚେଷ୍ଟା ବି କରିବେ। ଆପଣ ଯେମିତି କହୁଛନ୍ତି କି ମ୍ୟାଚିଓର୍ଡ ଉଭୟ ରାଷ୍ଟ୍ରନେତା ଏବଂ ପୁଟିନ ବି ସହିତ ବି ସାକ୍ଷାତ ରହୁଛି ମୋଦିଙ୍କର। ତେଣୁ ଏଠି ଗୋଟେ ଯେଉଁ ଲେଭେଲର ଗୋଟେ ନିଷ୍କର୍ଷ ବା କିଛି ନିର୍ଯାସ ଆସିବ ବୋଲି କୁହାଯାଉଛି, ଇଏ ହୁଏତ ନିଶ୍ଚିତ ଭାବରେ ଆସିପାରେ, କିନ୍ତୁ ଗୋଟେ ପ୍ରୋସେସ୍ ବା ପ୍ରକ୍ରିୟା ଇଏ ହୁଏତ ଲମ୍ବା ହେଇପାରେ, କାହିଁକିନା ଯାହା ବି ବର୍ତ୍ତମାନ ପାଇଁ ସମସ୍ୟା ଗୁଡ଼ିକ ରହିଛି ରାଷ୍ଟ୍ର ରାଷ୍ଟ୍ର ଭିତରେ, ସେଗୁଡ଼ିକର ସମାଧାନ ହେବା ସହିତ ଆଗକୁ କିଛି ସମ୍ଭାବନା କେମିତି ସୃଷ୍ଟି ହେଇପାରିବ, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯାହାର ପ୍ରଭାବ ସାରା ବିଶ୍ୱରେ ପଡ଼ିବ। ଖାସ କରିକି ଟ୍ରମ୍ପଙ୍କ ନଜର ବି ରହିଛି ଆଜି ଏହି ବୈଠକ ଉପରେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବା। ଡକ୍ଟର ମାନସ ବେହେରା, ବିଦେଶ ନୀତି ବିଶେଷଜ୍ଞ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଯାହା ଇଏ ସୂଚନା ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଥିଲୁ, ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଲେଣି ପ୍ରଧାନମନ୍ତ୍ରୀ ମୋଦି ଏବଂ ଦ୍ୱିପାକ୍ଷିକ ଆଲୋଚନା ବି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଆଲୋଚନା ହେବ।